ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହେଲା 14 ଦିନିଆ ଲକଡାଉନ। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇ ପୋଲିସର କଡ଼ା ଚେକିଂ। ସକାଳ 6ରୁ ଦିନ 12 ଯାଏ ଖୋଲା ରହିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ନୟାଗଡ଼ରେ ଅମାନିଆଙ୍କୁ ପିଟିଲା ପୋଲିସ, ଆଦାୟ ହେଲା ଫାଇନ୍। ବଙ୍ଗ ପରେ ଆନ୍ଧ୍ରର ଘାତକ ଷ୍ଟ୍ରେନ୍କୁ ନେଇ ଓଡ଼ିଶାରେ ଭୟର ବାତାବରଣ। ଦୁଇ ରାଜ୍ୟର ସୀମା ସିଲ୍ ସହ ଯାତ୍ରୀଙ୍କ ଉପରେ କଟକଣା। ହେଲେ ଗଳା ବାଟ ଦେଇ ରାଜ୍ୟରେ ପ୍ରବେଶ କରୁଛନ୍ତି ଲୋକେ। କେତେକ ସ୍ଥାନରେ ସୀମା ମୁକୁଳା ଯୋଗୁଁ ଓଡ଼ିଶା ପାଇଁ ସୃଷ୍ଟି ହେଲାଣି ବଡ଼ ବିପଦ। ଦ୍ୱିତୀୟ ଲହର କରୁଛି କଲବଲ। ବିଶେଷଜ୍ଞ କହିଲେ ତୃତୀୟ ଲହର ଆସିବା ନିଶ୍ଚିତ, କେବେ ଆସିବ କହିହେବନି। ସେପଟେ ଗର୍ଭବତୀ ଏବଂ ଶିଶୁ କେମିତି ରହିବେ ସତର୍କ, ସୂଚନା ଦେଲେ ରାଜ୍ୟ ସରକାରଙ୍କ ବରିଷ୍ଠ ବିଶେଷଜ୍ଞ। ଗୋଟେ ପଟେ ଲାଗିଲା ଲକଡାଉନ, ଅନ୍ୟପଟେ ବଢ଼ିଲା ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ବଜାରରେ କୃତ୍ରିମ ଅଭାବ ସୃଷ୍ଟି ଯୋଗୁଁ ଆଳୁ ଓ ପିଆଜ ଦରରେ ଅହେତୁକ ବୃଦ୍ଧି କଲେ ଅସାଧୁ ବ୍ୟବସାୟୀ। ଲଗାମ ନଥିବାରୁ ସାଧାରଣ ଲୋକେ ହନ୍ତସନ୍ତ। ମନ୍ତ୍ରୀଙ୍କ ଟ୍ୱିଟ୍, ସବୁ ପର୍ଯ୍ୟାପ୍ତ ଅଛି। କରୋନା କାଳରେ ଦେଖିବା ଅମାନବିକତା ଓ ମାନବିକତାର ଦୁଇଟି ଚିତ୍ର। ଗଞ୍ଜାମରେ ମୃତଦେହ ଦୀର୍ଘ ସମୟ ହସ୍ପିଟାଲରେ ପଡ଼ିବା ପରେ ଟ୍ରଲିରେ ମଶାଣିକୁ ସମ୍ପର୍କୀୟ ନେଲେ ଶବ। ସେପଟେ କୋଭିଡ ମୃତ୍ୟୁ ସନ୍ଦେହ କରି ସ୍ତ୍ରୀଙ୍କ ଆଗରେ ସ୍ୱାମୀଙ୍କ ମୃତଦେହ ରାସ୍ତାରେ ଛାଡ଼ି ଚାଲିଗଲା ଡ୍ରାଇଭର। ହେଲେ ସ୍ୱତନ୍ତ୍ର ଗାଡ଼ି କରି ଓଡ଼ିଶାକୁ ମୃତଦେହ ପଠାଇଲା ଆନ୍ଧ୍ର ପୋଲିସ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ଦୁଇ ବନ୍ଧୁକ ବେପାରୀ। ବନ୍ଧୁକ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ମାଡ଼ି ବସିଲା। 5 ବନ୍ଧୁକ, 7 ମ୍ୟାଗାଜିନ୍, 7 ଗୁଳି ଜବତ। ସେପଟେ ଟ୍ୱିନ୍ ସିଟିରେ ଆତଙ୍କ ଖେଳାଇଥିବା 5 ଜଣିଆ କଟୁରୀ ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଏବଂ କ୍ରମାଗତ ତୃତୀୟ ଥର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। କରୋନା ସଙ୍କଟ ପାଇଁ ଶପଥ ଗ୍ରହଣ କାଣ୍ଟଛାଣ୍ଟ। ଶପଥ ପରେ ରାଜ୍ୟରେ ଲଗାଇଲେ ଲକଡାଉନ, ମାଗିଲେ କେନ୍ଦ୍ରର ସହାୟତା।